ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତର ଉଦୟ ନାରାୟଣ ବିଦ୍ୟାପୀଠ ନୋଡାଲ ହାଇସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଏହି ସ୍କୁଲକୁ 5T ଓ ମୋ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କାର୍ଯ୍ୟକୁ କିପରି ପରିଚାଳନା କରାଯିବ ଏବଂ ସ୍କୁଲ ସଂସଦ ଗଠନ କରାଯାଇଛି। ସ୍କୁଲର ପୂର୍ବତନ ଶିକ୍ଷକ ଚକ୍ରଧର ପଲେଇ ସଭାପତିତ୍ୱରେ ଅନିରୁଦ୍ଧ ମହାରଣାଙ୍କ ତତ୍ତ୍ୱାବଧାନରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧ୍ରୁବ ଚରଣ ଯେନା ସ୍ୱାଗତ ଭାଷଣ ଦେଇଥିଲେ। ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କ ମଧ୍ୟରେ ଅନିରୁଦ୍ଧ ଦାସ, ଅଶ୍ୱିନୀ ପଟ୍ଟନାୟକ, ଦେବବ୍ରତ ବେହେରା, ମନୋଜ ପାତ୍ର, ଅବିନାଶ ବେଜ, ବ୍ୟୋମକେଶ ପଣ୍ଡାଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସମସ୍ତ ଛାତ୍ରଛାତ୍ରୀ ନିଜ ନିଜର ମତ ପ୍ରକାଶ କରିଥିଲେ। ନୂତନ କମିଟିରେ ସ୍ଥାନ ପାଇଥିବା ପୁରାତନ ଛାତ୍ରଛାତ୍ରୀ ନାମ ହେଲା ଅଶ୍ୱିନୀ ପଟ୍ଟନାୟକ, ଅନିରୁଦ୍ଧ ଦାସ, ଜ୍ୟୋତିପ୍ରକାଶ ଦୀକ୍ଷିତ, ମନୋଜ ପାତ୍ର, ଅଶୋକ ବାରିକ, ପ୍ରଦୀପ ଦୀକ୍ଷିତ, ସତ୍ୟରଞ୍ଜନ ନାୟକ, ହେଲେନ୍ ପ୍ରଭା ବାରିକ, ପ୍ରଦ୍ୟୁମ୍ନ ବାରିକ। ଶେଷରେ ପୁରାତନ ଛାତ୍ର ଜ୍ୟୋତି ପ୍ରକାଶ ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ।